ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଟୋବର ମାସ ଶେଷ 5 ଦିନ କିପରି ରହିବ। ଏ 5 ଦିନରେ ସ୍ୱୟଂ ମା ଲକ୍ଷ୍ମୀ ଖୋଲିବାକୁ ଯାଉଛନ୍ତି ଆପଣଙ୍କର କିସ୍ମତ, ଯେଉଁ କାରଣ ପାଇଁ ମିଳିବ ଆପଣଙ୍କୁ କହିବାକୁ ଗଲେ ଚାରୋଟି ବଡ଼ ଖୁସି ଖବର। ଯଦି ଆପଣଙ୍କର ସିଂହ ରାଶି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଓ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସିଂହ ରାଶି ସହ ଜଡ଼ିତ ପ୍ରତିଟି ନୋଟିଫିକେସନ୍ ଆପଣମାନଙ୍କୁ ସମୟ ସମୟରେ ମିଳିଯିବ। ଫ୍ରେଣ୍ଡସ୍, ପରିବାରରେ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କର କହିବାକୁ ଗଲେ ଏ ଶେଷ 5 ଦିନରେ ଚର୍ଚ୍ଚା ହେବ। ମାତାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଧନ, ସମ୍ମାନ, ସମ୍ପତ୍ତି ଆପଣଙ୍କୁ ମିଳିଯିବ। ଏହା ସହ ଜଲବାଜିରେ କୌଣସି ପ୍ରକାରର ଏ ସମୟରେ ନିବେଶ ମଧ୍ୟ କରନ୍ତୁ ନାହିଁ। ଚାକିରିରେ ବଦଲାବ ମଧ୍ୟ ଆସିପାରେ। କ୍ୟାରିୟରରେ କିଛି ନୂଆ ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ ଯଦି ଫ୍ରେଣ୍ଡସ୍ ଆମେ କହିବା, ତ ଘରେ ଆପଣଙ୍କୁ ଶାନ୍ତି ରଖିବାକୁ ଚେଷ୍ଟା ମଧ୍ୟ ମିଳିଯିବ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକଟି କାମ ବହୁତ ଭଲ ରହିବ, କିନ୍ତୁ ନିଜର ଗୁପ୍ତ ବାଦ ବିବାଦକୁ ଅନ୍ୟ କାହା ଆଗରେ କହିବାକୁ ଚେଷ୍ଟା କରନ୍ତୁ ନାହିଁ। ବୈବାହିକ ଜୀବନ ପାଇଁ ଯଦି କହିବା, ତ ବୈବାହିକ ଜୀବନ ପାଇଁ ଏ 5 ଦିନ ବହୁତ ଭଲ ରହିବ। ଆପଣଙ୍କର ପ୍ରିୟତମା ଆପଣଙ୍କ ଉପହାର ସହ ଆପଣଙ୍କୁ ନେଇ ସମୟ ବିତାଇବାକୁ ଚେଷ୍ଟା କରିବେ। ତା ସହିତ ଆପଣ ଆପଣଙ୍କର ଟିକେ ବାଣୀ ଉପରେ କିନ୍ତୁ ନିୟନ୍ତ୍ରଣ ରଖନ୍ତୁ, କାରଣ ଆପଣଙ୍କ ବାଣୀରେ କୁହାଯାଇଥିବା କଥା ସାମ୍ନାରେ ଥିବା ଲୋକକୁ ଦୁଃଖିତ ମଧ୍ୟ କରିପାରେ। ସକାରାତ୍ମକ ଭାବନାକୁ ମଧ୍ୟ ଆପଣ ଆପଣଙ୍କ ଭିତରକୁ ଆଣିବେ। ଏହା ସହ କାମ କରିବାରେ କିଛି ଘଟଣା ଏପରି ଅନୁଭବ ହେବ କିମ୍ବା ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଚାକିରିରେ ନୂତନ ପଦପ୍ରାପ୍ତିର ବି ଯୋଗ ରହିଛି। ସନ୍ତାନଙ୍କ କାରଣରୁ କିନ୍ତୁ ଟିକେ ଚିନ୍ତିତ ରହିବେ। କରିଥିବା ପରିଶ୍ରମର ଫଳ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିଯିବ। କୌଣସି ସକାରାତ୍ମକ ରେଜଲ୍ଟ ମଧ୍ୟ ଆପଣଙ୍କୁ ଏ ସମୟରେ ମିଳିବ, ଯେଉଁ କାରଣ ପାଇଁ ଆପଣ ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମଧ୍ୟ ତୟାର ହୋଇଯିବେ। କୌଣସି ବି ପ୍ରକାରର ଯଦି ବଦଲାବ ଆପଣଙ୍କୁ କରିବାର ଥାଏ, ତ ବି ଆପଣ ସେସବୁ ଏ ସମୟରେ କରିପାରିବେ। ସମୟ ବହୁତ ଭଲ କହିବାକୁ ଗଲେ ସାବ୍ୟସ୍ତ ହେବ। ଗୋଲ୍ଡେନ୍ ପିରିୟଡ଼ କହିବାକୁ ଗଲେ ଏ 5 ଦିନ ଆପଣଙ୍କ ପାଇଁ ରହୁଅଛି। ତ ଆପଣଙ୍କର ସମସ୍ତ ପ୍ରକାରର ଅସୁବିଧା ଏ 5 ଦିନରେ ମଧ୍ୟ ଶ୍ରେଷ୍ଠ ହେବ। ବାହନ ଯଦି ଚଳାଚଳ କରୁଛନ୍ତି, ତ ବାହନ ଚଳାଇବା ସମୟରେ ଟିକେ ସାବଧାନତା କହିବାକୁ ଗଲେ ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ସହ ସମ୍ବନ୍ଧ ବିଷୟରେ ଯଦି କହିବା, ତ ସମ୍ବନ୍ଧରେ ମଧ୍ୟ ଆପଣଙ୍କର ମଧୁରତା ଆସିବ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଭୁଲ ବି କେବେ ଅବହେଳା ପ୍ରଦର୍ଶନ କରନ୍ତୁ ନାହିଁ। ସହକର୍ମୀଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମାତା ରାଣୀଙ୍କ କୃପାରୁ ଆପଣଙ୍କର ସବୁ ସ୍ୱପ୍ନ ସାକାର ମଧ୍ୟ ହେବାର ସମୟ ଆସିବାକୁ ଯାଉଛି, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଏହାଠାରୁ ଅଧିକ ଖୁସି ଆପଣଙ୍କ ପରିଶାନୀର କାରଣ ମଧ୍ୟ ବନିଯିବ। ପାରିବାରିକ ଜୀବନ ବହୁତ ଭଲ ରହିବ। ଅଧିକ ବ୍ୟୟ ମଧ୍ୟ ହେବ, କିନ୍ତୁ ଶାନ୍ତି ପ୍ରତିଷ୍ଠା ଆପଣଙ୍କୁ ପ୍ରାପ୍ତ ହେବ। ଶୀଘ୍ର ପଇସା କମେଇବାର କହିବାକୁ ଗଲେ ସ୍ଥିତି ମଧ୍ୟ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ନାମ ନେଇ ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବେ। ତ ଫ୍ରେଣ୍ଡସ୍, ଏମିତିରେ ସିଂହରାଶି ବ୍ୟକ୍ତିବିଶେଷମାନେ କହିବାକୁ ଗଲେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।